ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ସଦର ମହକୁମା ସ୍ଥିତ ରାଧାକୃଷ୍ଣ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ଷଷ୍ଠ ବାର୍ଷିକ ଉତ୍ସବ ସ୍ପନ୍ଦନ 2024 ମହାସମାରୋହରେ ପାଳିତ ହୋଇଯାଇଛି। ବିଦ୍ୟାଳୟ ତରଫରୁ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରିନ୍ସିପାଲ ଶ୍ରୀ ବାଳକୃଷ୍ଣ ମିଶ୍ରଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଭାରପ୍ରାପ୍ତ ଥାନା ଅଧିକାରୀ ଗୁଡ଼ାରୀ ଶ୍ରୀମତୀ ସମର୍ପିତା ସ୍ୱାଇଁ, ମୁଖ୍ୟ ବକ୍ତା ଅବସରପ୍ରାପ୍ତ ପ୍ରିନ୍ସିପାଲ ଶ୍ରୀ ଗୌରୀ ପ୍ରସାଦ ଦାସ, ସ୍ୱତନ୍ତ୍ର ଅତିଥି ଭାବେ ରାଧାକୃଷ୍ଣ ଇଂରାଜୀ ମାଧ୍ୟମ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ଜଗଦୀଶ ପାଣିଗ୍ରାହୀ, ସମ୍ପାଦକ ଶ୍ରୀ ସନ୍ତୋଷ କୁମାର ତୁଳ, ଏଓ ଶ୍ରୀ ବୈକୁଣ୍ଠ ରାଓ, ସଦସ୍ୟ ଶ୍ରୀ ଡି ଶିବପ୍ରସାଦ, ଅନନ୍ତ କୁମାର ପଣ୍ଡା ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ, ଛାତ୍ରଛାତ୍ରୀ, ଅଭିଭାବକ ଓ ବୁଦ୍ଧିଜୀବୀମାନେ ଉପସ୍ଥିତ ରହିଥିଲେ। ଉକ୍ତ କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ମଞ୍ଚାସୀନ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ସହ ଉପଢୌକନ ଦେଇ ସମ୍ମାନିତ କରି ଆସନ ଅଳଙ୍କୃତ କରିଥିବା ବେଳେ ଅତିଥିମାନଙ୍କ ଦ୍ୱାରା ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ଧୂପ ଦୀପ ଅର୍ପଣ ପୂର୍ବକ ପ୍ରଦୀପ ପ୍ରଜ୍ୱଳନ, ସ୍ୱାଗତ ସଙ୍ଗୀତ ଗାନ ସହକାରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରିନ୍ସିପାଲ ଶ୍ରୀ ମିଶ୍ର ବିଦ୍ୟାଳୟର ବାର୍ଷିକ ବିବରଣୀ ପଠନ କରିଥିବା ବେଳେ ଅତିଥିମାନେ ବିଦ୍ୟାଳୟର ଉନ୍ନତିକରଣ, ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ କର୍ତ୍ତବ୍ୟ ଓ ଅଭିଭାବକମାନଙ୍କ ଦାୟିତ୍ୱ ସମ୍ପର୍କରେ ଅଭିଭାଷଣରେ ମତ ରଖିଥିଲେ। ବିଦ୍ୟାଳୟ ତରଫରୁ ଅନୁଷ୍ଠିତ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ ପରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ବିଦ୍ୟାଳୟର ଛାତ୍ରୀ ଅପ୍ସୟା ପ୍ରିୟଦର୍ଶିନୀ ଓ ତନବୀ ତମନା ପଣ୍ଡା ମଞ୍ଚ ପରିଚାଳନା କରିଥିବା ବେଳେ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ମିଶ୍ର ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ପୂର୍ବକ ସଭା ସାଙ୍ଗର ଘୋଷଣା କରିଥିଲେ।
ମୁଁ ବାଳକୃଷ୍ଣ ମିଶ୍ର, ରାଧାକୃଷ୍ଣ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ।
ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଖଣ୍ଡ ସ୍ତରୀୟ ପ୍ରତିନିଧି ପ୍ରସାଦ ଲିମାଙ୍କ ରିପୋର୍ଟ।
ଆଜି ରାଧାକୃଷ୍ଣ ମାଧ୍ୟମିକ ବିଦ୍ୟାଳୟରେ ଷଷ୍ଠ ବାର୍ଷିକ ଉତ୍ସବ ସ୍ପନ୍ଦନ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ବକ୍ତା ଭାବେ ତ୍ରିବେଣୀ କଲେଜର ଅଧ୍ୟକ୍ଷ ଶ୍ରୀ ଗୌରୀ ପ୍ରସାଦ ଦାସ, ଅନରେବଲ ଗେଷ୍ଟ ଭାବରେ IIC Gudari ଉପସ୍ଥିତ ଥିଲେ। ବହୁତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଛାତ୍ରଛାତ୍ରୀମାନେ ପରିବେଷଣ କରିଥିଲେ। ପ୍ରଥମ ଥର ସାଇନ୍ସ ଅଲିମ୍ପିଆଡ଼ରେ ଯେଉଁମାନେ ସ୍ୱର୍ଣ୍ଣ ପଦକ ପାଇଥିଲେ, ସେମାନଙ୍କୁ ମୁଖ୍ୟ ଅତିଥି ବହୁତ ଅତି ଉତ୍ସର୍ଗୀକୃତ ମନୋଭାବରେ କାମ କରିବା ପାଇଁ ସେମାନଙ୍କୁ ଉତ୍ସାହିତ କରିଥିଲେ। ଯେଉଁମାନେ ସ୍ପୋର୍ଟସ ଏବଂ ଅନ୍ୟାନ୍ୟ କମ୍ପିଟିସନରେ ଭାଗ ନେଇଥିଲେ ଏବଂ ପ୍ରଥମ, ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ, ସେମାନଙ୍କୁ ସାର୍ଟିଫିକେଟ୍ ଏବଂ କପ୍ ଦେଇ ଅପ୍ୟାୟିତ କରାଯାଇଥିଲା। ଆଉ ଆଗକୁ ଏହି କାର୍ଯ୍ୟକ୍ରମ ଆହୁରି ଉନ୍ନତିରେ ଉନ୍ନତି ଭାବରେ ବହୁତ ଆଗକୁ ଯିବ ବୋଲି ମୋର ଆଶା ଓ ବିଶ୍ୱାସ। ଏହି ଆଶା ଓ ବିଶ୍ୱାସକୁ ଆଖି ଆଗରେ ରଖି ଆମେ ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନଙ୍କର କିପରି ଉତ୍ତରୋତ୍ତର କାମନା ହେବ, ସେହା କହି ମୁଁ ମୋ ବକ୍ତବ୍ୟକୁ ରଖୁଛି। ଧନ୍ୟବାଦ।
କାର୍ଯ୍ୟକ୍ରମରେ କେତେ ଜଣ ପ୍ରାୟ ଯୋଗ ଦେଇଥିଲେ?
କାର୍ଯ୍ୟକ୍ରମରେ ପ୍ରାୟ 500ରୁ 600 ଅଭିଭାବକମାନେ ଯୋଗ ଦେଇଥିଲେ। ଆଉ ଅଭିଭାବକମାନଙ୍କୁ ସେମାନଙ୍କୁ ଅପ୍ୟାୟିତ କରିବା ପାଇଁ ମଧ୍ୟ ଡିନର ବ୍ୟବସ୍ଥା କରାଯାଇଥିଲା। ଆଉ ବହୁତ ସାମ୍ବାଦିକ ଭାଇମାନେ ମଧ୍ୟ ଏଥିରେ ଯୋଗ ଦେଇଥିଲେ। ସେମାନଙ୍କୁ ମଧ୍ୟ ମୁଁ ହାର୍ଦ୍ଦିକ ହୃଦୟ ସହିତ ଅଭିନନ୍ଦନ ଜଣାଉଛି। ଆଉ ଏହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିବାରୁ ଅଭିଭାବକମାନଙ୍କୁ ମଧ୍ୟ ମୁଁ ହୃଦୟ ତରଫରୁ ଧନ୍ୟବାଦ ଅର୍ପଣ କରୁଛି।
ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ସ୍ତରୀୟ ପ୍ରତିନିଧି ପ୍ରସାଦ ଲିମାଙ୍କ ରିପୋର୍ଟ, ସଂଘର୍ଷ ଟିଭି।